ଶିଶୁମାନେ, ଆମେ ପୂର୍ବରୁ ସବୁ ପଢ଼ିଥିଲେ ସଂଖ୍ୟା ପର୍ଯ୍ୟାୟ ବିଷୟରେ, ନୁହେଁ? ଆଜି ଏକ ନୂତନ ବିଷୟରେ ପଢ଼ିବା, ପ୍ରସଙ୍ଗ ବିଷୟରେ। ପୂର୍ବରୁ ମଧ୍ୟ ପଢ଼ିଲେ ସଂଖ୍ୟାମାନଙ୍କ ମଧ୍ୟ ତା'ର ସ୍ଥାନୀୟମାନଙ୍କ ମଧ୍ୟରେ ପ୍ରଭେଦ, ଏଇସବୁ ପଢ଼ିଲେ। ପୂର୍ଣ୍ଣବାଚକ ସଂଖ୍ୟା ବିଷୟରେ ମଧ୍ୟ ଜାଣିଲ, ତା'ର ଉତ୍ତର ତୁମକୁ ପଠିଆ ଦିଆଯିବ, କିନ୍ତୁ ତୁମେ ଘର ପାଠ କରିବା ଉଚିତ। ଆଚ୍ଛା, ଆମେ ପଢ଼ିବା ଆଜି ନୂତନ ପାଠ ଯେ ଯୋଗ କରିବା। ଯୋଗର ଚିହ୍ନ ଜାଣିଛ କେମିତି? ଦେଖ, ଏଇଭଳି ଯୁକ୍ତ ଚିହ୍ନ ହେଲା ହେଉଛି ଯୋଗ। ତୁମେ ତ ସବୁ ପୂର୍ବ ଶ୍ରେଣୀରେ ପଢ଼ିଥିବ, ପ୍ରଥମରେ ପଢ଼ିଥିବ, ଦ୍ୱିତୀୟରେ ପଢ଼ିଥିବ ନିଶ୍ଚିତ। ଯୋଗ କିପରି କରାଯାଏ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି କରାଯାଏ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି କରାଯାଏ, ତିନି ଅଙ୍କ, ନୁହେଁ? ଆଜି ଆମେ ସେ ବିଷୟରେ କିଛି ଅଧିକ ପଢ଼ିବା। ଦେଖ କିପରି ଯୋଗ କରାଯାଏ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ। ଦେଖ, 2 ସହିତ ଆମେ କାହାକୁ ଯୋଗ କରିବା? 5କୁ। ଦେଖ, 2 ହେଉଛି ଏକ ଅଙ୍କ ଅଟେ, 5 ମଧ୍ୟ ଏକ ଅଙ୍କ ସଂଖ୍ୟା ଅଟେ। ତାହେଲେ ଏକ ଘରେ କିଏ କିଏ ରହିବ? 2 ଆଉ 5। 5 ଆଉ 2କି ମିଶାଇ ଦେଲେ ତୁମ ପାଖରେ 5ଟା କୋଳି ଥିଲା, ଆଉ 2ଟି କୋଳି ମିଶିଗଲା, କେତେ ହେଲା? 7ଟି କୋଳି, ନୁହେଁ? ତାହେଲେ 2ରେ 5 ଯୋଗ କଲେ କେତେ ହେବ? 7। ବୁଝିପାରିଲ? ଏବେ ଯିବା 2 ଆଉ 9 ସହିତ ଯୋଗ କରିବା। ଦେଖ, ଏକକ ଦଶ ଘରେ କିଛି ନାହିଁ ମାନେ 0 ଦିଆଯିବ। ତାହେଲେ ଏକ ଘରେ 2, ଏକ ଘରେ ମଧ୍ୟ 9, 9ରେ 2 ମିଶିଲେ କେତେ? ନା 9, ସେଥିରେ 2 ମିଶିବ, କେତେ ହେବ? 9 2 11। ବୁଝିପାରିଲ? 11 ଯେଉଁ ହେଇଗଲା, କେତେ ଅଙ୍କ ହେଇଗଲା? 2 ଅଙ୍କ, ନିଶ୍ଚିତ ଜାଣିଛ। ତେଣୁକରି 2 ଅଙ୍କ ହେଇଗଲା। ଦଶ ଘରେ 1 ରହିଲା, ଏକ ଘରେ ମଧ୍ୟ 1 ରହିଲା। ସେମିତି 3ରେ 9 ମିଶିଲେ କେତେ ହେବ? 9 3 ମିଶିଲେ 12। ସେମିତି 2 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ବିଷୟରେ ଜାଣିବା। 25ରେ କେତେ ମିଶିଆଯିବ ନା 83। ବୁଝିପାରିଲ? 25 ମଧ୍ୟ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, 83 ମଧ୍ୟ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଦେଖ, ଏକ ଘର ଗୋଟେ ଅଛି, ଦଶ ଘର ବି ଗୋଟେ ଅଛି। ଦେଖ, 25, ଦଶ ଘର ହେଲା 25, 2, ଏକ ଘର ହେଲା 5। 83ରେ ସେମିତି 8 ଆଉ 3। ତାହେଲେ 5ରେ 3 ମିଶିଲେ କେତେ ହେବ? 8। ଏଇଟା ଜାଣିଛ, 5ଟା କୋଳି ଥିଲା, ତୁମେ 3ଟା କୋଳି ଆଣିଲ, କେତେଟା କୋଳି ହେଇଗଲା? 8ଟି। ସେମିତି ଦଶ ଘରକୁ ଯିବା, ଏକ ଘର ମିଶା ହେଇଗଲା, ଦଶ ଘରକୁ ଯିବା। 8 2 ମିଶିଲେ କେତେ ନା 10। ବୁଝିଲ ସମସ୍ତେ? ସେମିତି ଏଇଠିକି ଯିବା, 82ରେ 18 ମିଶାଇବା। 8ରେ 2 ମିଶିଲେ କେତେ ହେବ? 10, ନୁହେଁ? ଆଚ୍ଛା, ଯେଉଁ 8ରେ 2 ମିଶିଲା, ଇଏ ତ ଏକ ଏକ ଘର, ଇଏ ବି ଏକ ଘର। 8ରେ 2 ମିଶିଲା କେତେ ହେଇଗଲା? 10, 2 ଅଙ୍କ ହେଇଗଲା। ତା ମାନେ 10। ତାହେଲେ ଏକ ଘରେ କିଏ ରହିବ? 0। ଆଉ ଦଶ ଘରେ କିଏ ରହିବ? 1। ତାହେଲେ ଆଉ ଯେଉଁ ଏକ ଘରେ 0 ରଖିଦେଲେ, ଆଉ ଯେଉଁ 10ରୁ 1, ଦଶ ଘରେ ରହିଲା 1, ଆମେ ଦଶ ଘର ଉପରେ ଲେଖିଦେଲେ। ବୁଝିପାରିଲ? ଏବେ ଦଶ ଘର ତ ଅଛି ପୁଣି ମିଶ୍ରଣ କରିବା ପାଇଁ। ତାହେଲେ 8ରେ 1 ମିଶିଲେ ବା 1ରେ 8 ମିଶିଲେ 9। ତାହେଲେ ଏପଟରୁ ଏକ ଘରୁ ଦଶ ଘରକୁ 1 ପଳେଇ ଆସିଥିଲା, ନୁହେଁ? ତାହେଲେ 1ରେ 8 ମିଶିଲେ 9, 9ରେ 1 ମିଶିଲେ 10। ବୁଝିପାରିଲ ସମସ୍ତେ? ତାହେଲେ ଇଏ କେତେ ଅଙ୍କ ହେଇଗଲା? 3 ଅଙ୍କ। ସେମିତି 75ରେ 99 ମିଶିଲେ କେତେ ହେବ? 9ରେ 5 ମିଶିଲେ 9 5 14। ତାହେଲେ 14 ହେଇଗଲେ 2 ଅଙ୍କ ହେଇଗଲା। ତାହେଲେ ଏକ ଘର ରହିଲା 4, ଦଶ ଘର ଆସିଗଲା ଦଶ ଘରକୁ 1। ତାହେଲେ 9 7 16, 16ରେ 1 ମିଶିଲେ କେତେ ହେବ? 17। ସେମିତି ଆମେ ପଢ଼ିବା 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ। 1 3 5, 3 ଅଙ୍କ ବିଶିଷ୍ଟ ଅଟେ, 135 ଯୋଗ 238, ଆକୁ ଯୋଗ କରିବା। ଏକ ଘର, ଦଶ ଘର, ଶତ ଘର ଏଠି ଅଛି 3 ଅଙ୍କ ଯେହେତୁ। 135, 1 3 5, ସେମିତି 238, 2 3 8। ଏବେ ଯୋଗ କରିବା। 8ରେ 5 ମିଶିଲେ କେତେ ହେବ? 8 5 13। 13 ହେଲେ 13ଟା 2 ଅଙ୍କ ହେଇଗଲା। ଏକ ଘର କିଏ ହେଲା? 3 ରହିଲା। ଆଉ ଦଶ ଘର ଅଙ୍କଟା ଦଶ ଘରକୁ ପଳେଇଗଲା, ଦଶ ଘରଟା 1 ପଳେଇଗଲା। ତାହେଲେ ଦେଖ, ଦଶ ଘରେ କିଏ ଅଛି? 3 ଆଉ 3, 3 3 ମିଶିଲେ 6। ଦଶ ଘରକୁ 1 ପଳେଇ ଯାଇଥିଲା, କେତେ ହେବ? 6 1 7, 7। ବୁଝିପାରିଲ ସମସ୍ତେ? ଏବେ 7 କେତେ ଅଙ୍କ ହେଲା? ଏକ ଅଙ୍କ ରହିଗଲା, ଗୋଟିଏ ଅଙ୍କ। ଏବେ 2ରେ 1 ମିଶାଇବା, 2ରେ 1 ମିଶିଲେ କେତେ ହେଇଗଲା? 3, 3 ରହିଗଲା। ବୁଝିପାରିଲ? ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା 2ଟି ନେଲେ, କିନ୍ତୁ ବର୍ତ୍ତମାନ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ପୁଣି ଆଉଥରେ 2ଟି ନେବା, ତାପରେ 3ଟି ନେଇକି ମିଶାଇବା ଦେଖିବା। ଏଠି ଦେଖ, 317 683, 317 683। 3ରେ 7 ମିଶିଲେ କେତେ ହେବ? 10, ନୁହେଁ? ତାହେଲେ ଏକ ଘରେ ରହିଲା 0, ଆଉ 1 ପଳେଇଗଲା ଦଶ ଘରକୁ। 8ରେ 1 ମିଶିଲେ 9, ଦଶ ଘରେ ଅଛି 1, କେତେ ହେବ? 9 1 10। ପୁଣି ହେଇଗଲା କେତେ? ଏଇଟା ହେଇଗଲା ପୁଣି 2 ଅଙ୍କ ହେଇଗଲା। ତାହେଲେ ଏକ ଗୋଟେ ଅଙ୍କ ରହିଗଲା, ବାମ ପଟ ଅଙ୍କ 0, ଡାହାଣ ପଟ ଅଙ୍କ ପଳେଇଯିବ ଏପଟକୁ, ଯେହେତୁ ସେ ଶତ ଘରର ଅଙ୍କ ହେଇଯାଉଛି। କାହିଁକିନା 8 1 9 1, 8 1 9 1 10, 10 ଯେଉଁ ହେଇଗଲା, ଏଇଟା ଦଶ ଘର, 10 10 ହେଇପାରିବ କି ନା? ଆମେ ତେଣୁ 0 10 ରଖିଲେ, 1 ଏପଟକୁ ନେଇଗଲେ ଶତ ଘରକୁ। ବୁଝିପାରିଲ? ତେଣୁ କାହିଁକିନା ସେଇଟା ଶତ ଘର ହେଇଯିବ। 6ରେ 3 ମିଶିଲେ କେତେ ହେବ? 6 3 9, 9ରେ ଶତ ଘରେ 1 ଅଛି ଉପରେ, କେତେ ହେଲା? 10, 9 1 10। ସେମିତି ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ମିଶ୍ରଣ କରାଯାଇଛି। ଦେଖ, 307, 459, 167। 9 6, 9ରେ 6 ମିଶିଲେ ଯୋଗ କଲେ 15, 15ରେ 7 ମିଶିଲେ କେତେ ହେବ? 22। 22 ଯେଉଁ ହେଇଗଲା, 22 ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଘରେ 2, ଦଶ ଘରେ ବି 2, ତାହେଲେ ଏକ ଘରେ 2 ରହିଗଲା, ଦଶ ଘର 2ଟା ଦଶ ଘରକୁ ପଳେଇଗଲା। ତାହେଲେ ଦଶ ଘର ମିଶାଇବା, 7 5 12, 12 0 ମିଶିଲେ ସେଇ 12, କାହିଁକିନା ଶୂନରେ ଯେକୌଣସି ସଂଖ୍ୟା ମିଶାଇଲେ ସେଇ ସଂଖ୍ୟା ହେବ। ତାହେଲେ 7 5 12, 12ର ଉପରେ ଅଛି 2, କେତେ ହେଲା? 8 2 14, 14ଟା ଦେଖ, 14 1ରେ 4 14, ତାହେଲେ 4 ରହିଲା, 1 କେଉଁ ପଟକୁ ପଳେଇଗଲା? ଶତ ଘରକୁ। ତାହେଲେ 4 1 5, 5 3 8, 1 କେତେ ହେଲା? 9। ତାହେଲେ 942। ବୁଝିପାରିଲ ସମସ୍ତେ? ମୁଁ ଭାବୁଛି, ଆଶା କରୁଛି ତୁମେମାନେ ଭଲସେ ବୁଝିପାରୁଥିବ ଆଉ ନିଜେ ଯୋଗ ବିଷୟରେ ଏବେ ଜାଣିଲ। ତୁମ ଘର ପଟ ଦିଆଗଲେ ଘର ପାଠ କରିବ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି ଆର ମାସରେ, ତେଣୁ ନିଜେ ସ୍ତରରେ ନିଜେ ପ୍ରିପେୟାର ଜଲ୍ଦି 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 ପାଠ ପଢ଼ି କେମିତି ବୁଦ୍ଧି ଶିକ୍ଷା ଗ୍ରହଣ କରିବ ଜଲ୍ଦି ଶୀଘ୍ର ଶୀଘ୍ର। ବୁଝିପାରିଲ ସମସ୍ତେ?